ବଢୁଛି ଏନ୍ଡିଏର ବଳ, ସହଜ ହେବ ଅବ୍ କି ବାର 400 ପାରର ସଂକଳ୍ପ। ପୁରୁଣା ସହଯୋଗୀ ଏନ୍ଡିଏରେ ସାମିଲ ପାଇଁ ବଳାଇଲେଣି ମନ। ନିର୍ବାଚନ ପୂର୍ବରୁ ଏନ୍ଡିଏର ବଢୁଛି ବଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି ଅବ୍ କି ବାର 400 ପାର, ତାହା ସଫଳ ହେବାକୁ ଯାଉଛି। କାରଣ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଦଳ ଏନ୍ଡିଏରେ ସାମିଲ ହେବାକୁ ଯାଉଛନ୍ତି। ଏମିତିକି ଓଡ଼ିଶାରେ ବି ରାଜନୈତିକ ପରିବର୍ତ୍ତନର ସମ୍ଭାବନା ରହିଛି। 6 ରାଜ୍ୟରେ ଏକାକୀ ଶାସନ କରୁଛି ଭାରତୀୟ ଜନତା ପାର୍ଟି। 11 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି ମେଣ୍ଟ ସରକାର। ଦେଶରେ ବଢୁଛି ଏନ୍ଡିଏର ବଳ। ବର୍ତ୍ତମାନ ବିଜେପି 6ଟି ରାଜ୍ୟରେ ଏକାକୀ ଶାସନ କରୁଥିବା ବେଳେ 11 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମେଣ୍ଟରେ ସରକାର ଚାଲିଛି। ଯେଉଁ ରାଜ୍ୟରେ ଏକାକୀ ଶାସନ କରୁଛି ସେଗୁଡ଼ିକ ହେଲା ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼ ଓ ଗୋଆ। ସେହିପରି ଉତ୍ତରପ୍ରଦେଶ, ଆସାମ ପରି କେତେକ ରାଜ୍ୟରେ ବିଜେପି ନିଜର ସଂଖ୍ୟା ଥିଲେ ମଧ୍ୟ ସହଯୋଗୀ ଦଳ ସହିତ ସରକାର ଚାଲିଛି। ସେହିପରି ବିହାର, ମହାରାଷ୍ଟ୍ର ସମେତ 11 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ବିଜେପିର ମେଣ୍ଟ ସରକାର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବିଜେପିର ବଢୁଛି ସମର୍ଥନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ବିଜେପି ପ୍ରତି ବଢୁଛି ଲୋକଙ୍କ ସମର୍ଥନ। ମୋଟ ଉପରେ ଦକ୍ଷିଣରେ ବି ବିଜେପି ମଜବୁତ ହୋଇଛି। ତାମିଲନାଡୁ ଓ ଆନ୍ଧ୍ରରେ ବିଜେପିର ଆନୁଷ୍ଠାନିକ ମେଣ୍ଟ ନଥିଲେ ବି ଉତ୍ତମ ସମ୍ପର୍କ ଅଛି। ଗତବର୍ଷ ତାମିଲନାଡୁରେ ଯଦିଓ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା ଏଆଇଡିଏମ୍କେ, କିନ୍ତୁ ପୁଣି ଥରେ ଯେ ଆଲାଏନ୍ସ ନ ହେବ ସେ କଥା କେହି କହିପାରିବେ ନାହିଁ। ସେହିପରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ବିଜେପିର ଔପଚାରିକ ମେଣ୍ଟ ନାହିଁ, କିନ୍ତୁ ସମ୍ପର୍କ ଅତି ଉତ୍ତମ। ତେଣୁ ଦକ୍ଷିଣର ଦୁଇ ବଡ଼ ଦଳ ଜଗନଙ୍କ ୱାଇଆର୍ଏସ୍ କଂଗ୍ରେସ ଓ ତାମିଲନାଡୁର ଏଆଇଡିଏମ୍କେ ମଧ୍ୟ ଏନ୍ଡିଏରେ ସାମିଲ ହେବାରେ ପ୍ରାୟତଃ କିଛି ଅସୁବିଧା ନାହିଁ। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିର ବିଜୟ ରାସ୍ତା କେହି ରୋକିପାରିବେ ନାହିଁ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।